ମୁଁ ଏମିତି ଥିଲି ଛୋଟ ଥିଲାବେଳେ। Wow. Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ମୁଁ ମୋ ବର୍ଥଡେ ଭ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୁଁ ଆପଣମାନଙ୍କ ପାଇଁ ଗିଫ୍ଟସ୍ ଗୁଡ଼ା ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି। ତ ଆଜି ମୁଁ ଗିଫ୍ଟସ୍ ଯାକ ଅନବକ୍ସିଂ ଭିଡ଼ିଓ ନେଇକି ଆସିଛି। ତ I Hope ଆପଣମାନେ ଏନ୍ଜୟ କରିବେ। ଆଉ ମୋ ବର୍ଥଡେ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଦେଖିକି ଏନ୍ଜୟ କରନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା, ଗୋଟେ ଗୋଟେ ଗିଫ୍ଟ ଖୋଲିକି ଦେଖିବା ଆଉ କିଏ କ'ଣ ଦେଇଛନ୍ତି ସବୁ ଦେଖିବା। ଫାର୍ଷ୍ଟ ଗିଫ୍ଟ ଏଇଟା ହେଉଛି ଓମ୍ର ଗିଫ୍ଟ, ଯେଉଁଟାକି ସେ ମୋତେ କହିଥିଲା ଦିଦି ଫାର୍ଷ୍ଟ ଖୋଲିବ କହିକି। ତ ଓମ୍ ଦେଖେ, ମୁଁ ତ ଗିଫ୍ଟକୁ ଫାର୍ଷ୍ଟ ଖୋଲୁଛି। ତ ଦେଖିବା ଓମ୍ର ଗିଫ୍ଟରେ କ'ଣ ଅଛି। ଖୋଲି ପାରୁନି ମୁଁ। ଏତେ ବଡ଼ ବଡ଼ ନଖ ଥାଇକି କ'ଣ ଲାଭ ଯଦି ଗିଫ୍ଟ, ସାମାନ୍ୟ ଗିଫ୍ଟ ଗୋଟେ ନ ଖୋଲି ପାରିଲି। ୱାଓ, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଫଟୋ ଗୁଡ଼ା, ମାନେ ମୋର ବହୁତ ସାରା ଫଟୋଜକୁ କଲାଜ କରିକି ଏଇଟା ପୁରା ମାନେ ଫ୍ରେମ୍ ବନେଇକି ଦେଇଛି ସେ। ବହୁତ ହି ସୁନ୍ଦର ହେଇଛି। Thank you so much Om, ଆଉ thank you so much ମାମୁଁ କି ଏତେ ବଢ଼ିଆ ମାନେ ବହୁତ ସୁନ୍ଦର ଗିଫ୍ଟ ପାଇଁ thank you so much. ଏଇଟା ମୁଁ ମୋ ରୁମ୍ରେ ୱାଲ୍ରେ ଲଗେଇବି, ବହୁତ ବଢ଼ିଆ ହେଇଛି। ନେକ୍ସଟ ଏଇଟା ଖୋଲିବା। ଏଇଟା କିଏ ଦେଇଛନ୍ତି ମୋତେ ଏତେ ଠିକ୍ସେ ମନେ ନାହିଁ, କିନ୍ତୁ ଏଇଠି ନାଁ ଗୁଡ଼ା କିଛି ଲେଖା ହେଇନି। ମୋତେ ଯାହା ମାନେ ମୁଁ ଦେଖିଲି, ବହୁତ ମାନେ ପ୍ରାୟତଃ ଗିଫ୍ଟରେ ନାଁ ଲେଖା ହେଇନି। ତ ଯାହା ଯାହା ଗିଫ୍ଟ ମୋତେ ମିଳିଥିଲା ଆଉ ଗିଫ୍ଟ ସହିତ ଯାହା ଯାହା ଫଟୋ ଉଠିଛି, ତ ମୁଁ ସେଇଟା ଆଜି ଦେଖୁଥିଲି ଆଉ ସେମିତି ହିଁ ମୁଁ ମାନେ ଜାଣିପାରିଲି କି କିଏ କେଉଁଟା ଦେଇଛି। ଏଇଟା ମେ ବି ରିନାକ୍ଷୀ ଦେଇଛି, ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ଏଇଟା ଖୋଲିବା, ଦେଖିବା ଏଇଟା କ'ଣ ଅଛି ଭିତରେ। Wow, chocolate. Chocolate ତ ମୋର ବହୁତ ହିଁ ଫେଭରେଟ୍, ଖାସ କରିକି ଡେରି ମିଲ୍କ। ତ thank you so much Rinakshi gift ପାଇଁ। ତାପରେ ଏଇଟା ବି ଗୋଟେ ଚକୋଲେଟ୍ ମିଳିଛି, ମନେ ନାହିଁ କି ଜଣା ନାହିଁ କିଏ ଦେଇଛି। ଯିଏ ବି ଦେଇଛି, thank you so much. ତାପରେ ଏଇଟା ଆମର ଚାଇଲ୍ଡହୁଡ଼ ଫ୍ରେଣ୍ଡ ହିଁ ଦେଇଛି, ସେ କସ୍ତୁରୀ କହିକି, ଯେଉଁଟାକି ଆମେ ଛୋଟରୁ UP ସ୍କୁଲରେ ପଢ଼ୁଥିଲୁ ଯେତେବେଳେ, ମାନେ ବହୁତ ହିଁ childhood friend, 1 class 2 class ସେମାନଙ୍କ ସହିତ ହିଁ ବିତେଇଛି। ତ ସେମାନେ ସେଦିନ ଆସିଥିଲେ, ମୋତେ ବହୁତ ହ୍ୟାପି ଲାଗିଥିଲା। ଏଇଟା ତା ଗିଫ୍ଟ। ୱାଓ, ଦେଖନ୍ତୁ, ଏଇଟା ହେଉଛି ଟେଡି, ଯେଉଁଟାକି ମୋତେ ଟେଡି ମାନେ ବହୁତ ହିଁ ପସନ୍ଦ। ସେଥିପାଇଁ ମାନେ ସବୁବେଳେ ମୋ ପାଖରେ ଟେଡି ମାନେ ରୁହନ୍ତି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଟେଡି ଅଛି। ତ ଏଇ ଟେଡିଟା କସ୍ତୁରୀ ଦେଇଛି। ତ thank you so much Kasturi A teddy ପାଇଁ। ତାପରେ ଏଇ ଗିଫ୍ଟ ହେଉଛି ରାମ ଭାଇ ଦେଇଛନ୍ତି, ଯେଉଁଟାକି ଏବେ ଆମେ ଓପେନ୍ କରିବା ଆଉ ଦେଖିବା ଭିତରେ କ'ଣ ଅଛି। ପେପର ଗୁଡ଼ା ଅଛି ବାହାରୁନି ବାବାରେ। ତାପରେ ଥିଲେ। ୱାଓ, ଏଇଟା ରାଧାକୃଷ୍ଣଙ୍କର ଗୋଟେ ମାନେ ଫ୍ରେମ୍ଟା, ଫଟୋ ଫ୍ରେମ୍ଟା ଦେଖିପାରୁଥିବେ। ଦେଖାଯାଉଛି କି ନାହିଁ ମୁଁ ଲାଇଟ୍ରେ ଠିକ୍ସେ ଜାଣିନି, ବଟ୍ ଦେଖାଯାଉଛି ବୋଧେ। ତ ଏଇଟା ରାମ ଭାଇ ଦେଇଛନ୍ତି। Thank you so much Ram ଭାଇ, ସେଦିନ ଆସିଲ, ମୋ ବର୍ଥଡେ ଆଟେଣ୍ଡ କଲ ଆଉ ଏତେ ବଢ଼ିଆ ଗିଫ୍ଟ ପାଇଁ thank you so much.
ଦେନ୍ ଦେଖିବା, ଏ ଗିଫ୍ଟଟା ନା ମୋ ଆଈ ବନେଇକି ଦେଇଛନ୍ତି ହେଲା। ଏଇଟା ହେଉଛି ମୋର ଗୋଟେ ମାନେ ଫ୍ରେମ୍ଟା, ଫଟୋ ଫ୍ରେମ୍ଟା। ଏଇଟା ମୁଁ ଯେତେବେଳେ କି ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ସରସ୍ୱତୀ ପୂଜା ଦିନ ଏଇ ଫଟୋଟା ଦେଖିପାରୁଥିବେ ମୁଁ କେମିତି ଥିଲି। ମୁହଁ ପୁରା ନିରୀହ ମୁହଁ ଭଳିଆ ଚାହିଁକି ରହିଛି। ମୁଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମାନେ ବହୁତ ଛୋଟ ଥିଲି, ମୁଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି। ତ ସେଇ ଫଟୋକୁ ସେ ପୁରା ଫ୍ରେମ୍ କରିକି ଦେଇଛି। ବହୁତ ହିଁ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି ଏ ଫଟୋଟା। ସେଭେନ୍ଥ କ୍ଲାସ୍ର ଫଟୋ, ମାନେ ଫଟୋକୁ ଦେଖିଲେ ପୁରା ମେମୋରି ଗୁଡ଼ା, ଚାଇଲ୍ଡହୁଡ଼ ମେମୋରି ଗୁଡ଼ା ବହୁତ ହିଁ ମନେ ପଡ଼ୁଛି। ସରସ୍ୱତୀ ପୂଜା ଦିନ ଏ ଫଟୋଟା ଉଠିଥିଲା, ମୋତେ ମନେ ଅଛି ଠିକ୍ସେ। ତ ଏଇଟା ତ thank you so much. ଆଉ ଗୋଟେ ଦେଇଛି ଯେଉଁଟାକି ସିଲଭରର ପାଉଞ୍ଜିଟା କୁଆଡ଼େ ଗଲା କି ଜାଣିନି। ଏଇଟା ହେଉଛି ସିଲଭରର ପାଉଞ୍ଜିଟା, ସେ ଏଇଟା ବି ମୋ ଆଈ ହିଁ ଦେଇଛନ୍ତି। ତ thank you so much gift ପାଇଁ। ତାପରେ ହେଉଛି ଏଇଟା ବି ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ହିଁ ଦେଇଛି, ପମି କହିକି, ମାନେ ପମି ତା ନେମ୍ଟା। ମାନେ ମୋ ବର୍ଥଡେରେ ନା ବହୁତ ଜଣ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ହିଁ ବହୁତ ଜଣ ଆସିଥିଲେ, ମାନେ ମୋତେ ବହୁତ ହିଁ ହ୍ୟାପି ଲାଗିଥିଲା। ଚାଇଲ୍ଡହୁଡ଼ ଫ୍ରେଣ୍ଡ ମାନେ ବହୁତ ହିଁ ଟିକେ ଅଲଗା, ମାନେ ବହୁତ ହିଁ ଫ୍ରେଣ୍ଡଲି ସେମାନେ, ଟିକେ ଅଲଗା ହିଁ ସେମାନଙ୍କର। ତ ଏ ଗିଫ୍ଟଟା ପମି ଦେଇଛି। ଖୋଲିବା ଏ ଗିଫ୍ଟ କ'ଣ ଅଛି। ୱାଓ, ଏଇଟା ଗୋଟେ ହେୟାର ବ୍ୟାଣ୍ଡ ଯେଉଁଟାକି ବହୁତ କ୍ୟୁଟ୍ ଅଛି। ଆଉ ଆର ପୁରା କ୍ଲଥ୍ ନା ପୁରା ମାନେ ବହୁତ ହି ସଫ୍ଟ ଅଛି, ଯେମିତି ଟେଡି ସଫ୍ଟ ରୁହେ ନା, ଏଇଟା ବହୁତ ହି ସଫ୍ଟ ଅଛି। ତ thank you so much Pami. ଆଉ ଏ ଭିତରେ ଅଛି କିଟକାଟ ଚକୋଲେଟ୍ ଅଛି ଏ ଭିତରେ ଦୁଇଟା। Thank you so much Pami. ତାପରେ ଏଠି ଗୋଟେ ଇୟରିଙ୍ଗସ୍ ଅଛି, ବହୁତ ହି ସୁନ୍ଦର ହେଇଛି ଇୟରିଙ୍ଗସଟା, ବହୁତ ଭଲ ଲାଗେ ମୋତେ ଇୟରିଙ୍ଗସ୍। ଦେଖିପାରୁଥିବେ ବହୁତ ହିଁ ସୁନ୍ଦର ହେଇଛି। ତ ମୋତେ ବହୁତ ହିଁ ଭଲ ଲାଗିଲା। Thank you so much Pami A gift ପାଇଁ। ଦେନ୍ ଦେଖିବା ଡ୍ରେସ୍। ଡ୍ରେସ୍ ମାନେ ମୋର ବହୁତ ହି ଫେଭରେଟ୍, ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋର ଡ୍ରେସ୍ ହେଲା। ଏଇଟା ହେଉଛି ଏଇ ଟପ୍ଟା ଯେଉଁଟାକି ମୋ ମାଉସୀ ମାନେ ଦେଇଥିଲେ, ବର୍ଥଡେ ଦିନ ଦେଇଥିଲେ। ତ ଏଇଟା ସେଦିନ ପିନ୍ଧି ପାରିଲିନି, ବଟ୍ ନିଶ୍ଚୟ ପିନ୍ଧିବି। ତ thank you so much ଏଇ ଟପ୍ ପାଇଁ। ଆଉ ଏଇଟା ଜିନ୍ସଟା ଯେଉଁଟାକି ପ୍ଲାଜୋ ଜିନ୍ସ କୁହନ୍ତି, ଦେଖିପାରୁଥିବେ ବହୁତ ହିଁ ଭଲ ଲାଗୁଛି ପ୍ଲାଜୋ ଜିନ୍ସ। ତ ବହୁତ ହିଁ ଭଲ ଲାଗିଲା ମୋତେ, thank you so much. ଆଉ ନା ସେ ମୋ ମାଉସୀ ହିଁ ଦେଇଥିଲେ, ସୁଟା ଦେଇଥିଲେ, ଯେଉଁଟାକି ପିଙ୍କ କଲର୍, ପିଙ୍କ ଟାଇପ୍ର ସାର୍ଟ, ମାନେ ଟପ୍ ସହିତ ମିଶେଇକି ଏ ପିଙ୍କ ଟାଇପ୍ର ହିଁ ଦେଇଥିଲେ। ଏଇଟା ବହୁତ ହିଁ ସୁନ୍ଦର ହେଇଛି, ତ ମୋତେ ବହୁତ ହିଁ ଭଲ ଲାଗିଲା। ମୋତେ ସୁ ସବୁବେଳେ ବହୁତ ଭଲ ଲାଗେ, ମୁଁ ଯୁଆଡ଼େ ବି ଗଲେ ସବୁବେଳେ ଆପଣମାନେ ଯେ ମୋ ଫ୍ରେଣ୍ଡ ମାନେ ଦେଖିବେ ସବୁବେଳେ ସୁ ହିଁ ପିନ୍ଧେ। ତ thank you so much ଏସବୁ ଗିଫ୍ଟ ପାଇଁ। ତାପରେ ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିବେ କି ଏଇ ଡ୍ରେସ୍ଟା ବହୁତ ହିଁ ଟ୍ରେଣ୍ଡିଂ ଚାଲିଛି ଆଉ ବହୁତ ହିଁ ମାନେ ବହୁତ ଜଣ ପିନ୍ଧନ୍ତି। ମୁଁ ଦେଖେ ମାନେ ଇନଷ୍ଟା ହ୍ୱାଟ୍ସଆପ୍ରେ ସମସ୍ତେ ଷ୍ଟାଟସ୍ ଦିଅନ୍ତି, ଷ୍ଟୋରି ଦିଅନ୍ତି, ମୁଁ ଦେଖେ, ବହୁତ ହିଁ ଭଲ ଲାଗିଛି। ମୋ ଫ୍ରେଣ୍ଡ ଜଣେ ଏଟାକୁ ମାନେ ମୋତେ କହିଲା ତୋର ଚଏସ୍ରେ ତୁ ଯାହା ବି ମାନେ ଅର୍ଡ଼ର କରେ କହିକି। ତ ମୁଁ ଏଇଟା ଅର୍ଡ଼ର କରିଥିଲି ମୋ ଚଏସ୍ରେ। ଆଉ ଗୋଟେ ଡ୍ରେସ୍ ବି ଅର୍ଡ଼ର କରିଥିଲି, ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ବ୍ଲାକ୍ କଲର୍। ସବୁବେଳେ ମୋତେ ବ୍ଲାକ୍ ମାନେ ବହୁତ ହିଁ ଭଲ ଲାଗେ। ମୋତେ ସମସ୍ତେ ଫ୍ରେଣ୍ଡ ମାନେ କୁହନ୍ତି ତୋର ଏତେ ସାରା ବ୍ଲାକ୍ ଡ୍ରେସ୍, ମାନେ ବ୍ଲାକ୍ର ଡ୍ରେସ୍ ବହୁତ ସାରା କଲେକ୍ସନ୍ ଅଛି ମୋର। ତ ବ୍ଲାକ୍ ଡ୍ରେସ୍ ନା ସମସ୍ତେ କୁହନ୍ତି କି ତୋର ବ୍ଲାକ୍ ଫେଭରେଟ୍ କି ତୁ ବ୍ଲାକ୍ କାହିଁକି ପିନ୍ଧୁଛୁ କହିକି ସମସ୍ତେ କୁହନ୍ତି। ବଟ୍ ମୋର ବ୍ଲାକ୍ ଫେଭରେଟ୍ ନାହିଁ, କିନ୍ତୁ ବ୍ଲାକ୍ଟା ଗୋଟେ ଡାର୍କ କଲର୍, ମାନେ ପିନ୍ଧିଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ମାନେ ବ୍ଲାକ୍ ଟିକେ ମାନେ ଫେଭରେଟ୍ ନୁହଁ, ବଟ୍ ଭଲ ଲାଗେ ପିନ୍ଧିଲେ। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ମୋତେ ବହୁତ ହିଁ ଭଲ ଲାଗିଥିଲା। ତ ସେ ମାନେ ଡ୍ରେସ୍ ପସନ୍ଦ ହେବ ନ ପସନ୍ଦ ହେବ କହିକି ମୋତେ ସେ କହିଥିଲା କି ଅର୍ଡ଼ର କରିବା ପାଇଁକି। ମୁଁ ଚଏସ୍ କରିଥିଲି, ସେ ଅର୍ଡ଼ର କରିଦେଇଥିଲା। ତ thank you so much dress ପାଇଁକି। ତାପରେ ଏଇ ଟପ୍ଟା ଆପଣମାନେ ଦେଖିପାରୁଥିବେ, ଭଲସେ ଦେଖାଯାଉନି ବୋଧେ। ଏଇ ଟପ୍ଟା ଯେଉଁଟାକି ମୋର ଆଣ୍ଟି ଜଣେ ଦେଇଥିଲେ, ତ ବହୁତ ହିଁ ଭଲ ଅଛି ଏଇଟା। ମାନେ ଖରା ଦିନକୁ ପିନ୍ଧିଲେ ବହୁତ ହିଁ ଭଲ ଲାଗିବ ଆଉ କପଡ଼ା ବି ବହୁତ ହିଁ ଭଲ ଅଛି। ତ thank you so much aunty ଏଇ ଡ୍ରେସ୍ ପାଇଁକି। ଦେନ୍ ଏଇଟା ମୋ ଏଇ ଡ୍ରେସ୍ଟା ମୋ ମାଇଁ ଦେଇଥିଲେ। ତ thank you so much. ଏଇ କଲର୍ର ଡ୍ରେସ୍ ନା ମୋ ପାଖରେ ନଥିଲା, ତ ବହୁତ ହିଁ ବଢ଼ିଆ ଅଛି ଡ୍ରେସ୍ଟା। Thank you so much. Then ହେଉଛି ଏଇ ମୂର୍ତ୍ତିଟା, ଯେଉଁଟାକି ଗଣେଶଙ୍କର। ଏଇ ମୂର୍ତ୍ତିଟା ହେଉଛି ମୋ ଭାଇ ଦେଇଥିଲା। ସେ ସବୁବେଳେ ମାନେ ସେ ମୋତେ ବହୁତ ହିଁ ହେଲ୍ପ କରେ ସବୁ ପ୍ରତ୍ୟେକ କଥାରେ ସବୁ। ସେ ବହୁତ ଛୋଟ, କିନ୍ତୁ ମାନେ ସେ ବହୁତ ଛୋଟ ମୋଠୁ, ବଟ୍ ମୋର ଡିସିସନ୍ ଗୁଡ଼ା ସେ ବଡ଼ ଭଳିଆ ନିଏ। ମୁଁ ବଡ଼, ବାକି କିଛି କାମକୁ ନାହିଁ। Thank you so much. ଦେନ୍ ଏଇ ଗିଫ୍ଟଟା, ଏଇଟା ହେଉଛି ରାଗିନ ଦିଦି ଦେଇଥିଲେ। ବଟ୍ ସେଦିନ ରାଗିନ ଦିଦି ପଳେଇଗଲ। ଯଦି ଭ୍ଲଗ୍ ଦେଖୁଥିବ, ମୁଁ ତମ ଉପରେ ବହୁତ ହି ରାଗିଛି। ତମେ ସେଦିନ ଆସିବି କହିକି ବର୍ଥଡେ ଦିନ ପଳେଇ ଯାଇଥିଲ। ଏଇଟା ସିଲଭର ରିଙ୍ଗଟା, ଯେଉଁଟାକି ରାଗିନ ଦିଦି ଦେଇଛନ୍ତି। ମୋତେ ବହୁତ ହିଁ ହ୍ୟାପି ଲାଗିଲା, ଯାହା ହଉ ଆସିଲ। କିନ୍ତୁ ଦେଖନ୍ତୁ, ଦେଖାଯାଉଛି ନା ନାଇଁ ମୁଁ ଠିକ୍ସେ କହିପାରିବିନି। ବହୁତ ହିଁ ସୁନ୍ଦର ହେଇଛି ରାଗିନ ଦିଦି, thank you so much A gift ପାଇଁ। ମୁଁ ସବୁବେଳେ ଏଇଟା ରଖିବି ମାନେ ତମର ମେମୋରି କରିକି। Thank you so much ଦିଦି। ଦେନ୍ ହେଉଛି ଏଇ କପ୍ଟା, ମାନେ ଏଇଟା କପ୍ ଅଛି ଏ ଭିତରେ। ଏ କପ୍ଟା ମୋ ମାଇଁ ଗିଫ୍ଟ କରିଥିଲେ ମୋ ବର୍ଥଡେରେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର କପ୍, ଦେଖିପାରୁଥିବେ, ସିଂହ କପ୍। ବହୁତ ହିଁ ଫନି ଅଛି ଆଉ ବହୁତ ହିଁ ମାନେ କ୍ୟୁଟ୍ ହେଇକି ବହୁତ ହିଁ ସୁନ୍ଦର ଅଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ଦେଇଥିଲେ, thank you so much. ତାପରେ ହେଉଛି ଏଇଟା, ଏଇ ଲିପଷ୍ଟିକ୍ଟା ମୋ ଫ୍ରେଣ୍ଡ ମୋତେ ଦେଇଥିଲା। ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ପଡ଼ିଗଲା। ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇଲି, ଦେଖନ୍ତୁ। ଏଇଟା ହେଉଛି ମୋ ଫ୍ରେଣ୍ଡ ଦେଇଥିଲା, ଯେଉଁଟାକି ମାନେ ଏ ଲିପଷ୍ଟିକ୍ରେ ନା ଚାରିଟା ସେଡ଼୍ ଅଛି, ଚାରିଟା ସେଡ଼୍ ଅଛି। ରେଡ଼୍ ଆଉ ପର୍ପଲ୍ ଅଛି ଆଉ ବ୍ରାଉନ୍ ଅଛି ଆଉ ପିଙ୍କ ଅଛି। ପିଙ୍କ ନା ମୋର ସବୁଠୁ ବହୁତ ହିଁ ଫେଭରେଟ୍। ଯେଉଁଠି ହେଲେ ବି ମୁଁ ପିଙ୍କ ଲିପଷ୍ଟିକ୍ ସବୁବେଳେ ୟୁଜ୍ କରେ, ମୋତେ ବହୁତ ହିଁ ଭଲ ଲାଗେ, କାହିଁକି କେଜାଣି। ବଟ୍ ଏଇଟା ଦେଖନ୍ତୁ ଏଇଟା। ତ thank you so much. ମୋତେ ଲିପଷ୍ଟିକ୍ ସବୁବେଳେ ଫେଭରେଟ୍, ତ ସେ ଦେଇଥିଲା, thank you. କାମ କରିବା। ଦେନ୍ ହେଉଛି ଏଇଟା ଗୋଟେ ଡାଏରୀଟା, ଯେଉଁଟାକି ମାନେ ସେଦିନ ବହୁତ ହିଁ ଛୋଟ ଛୋଟ ବଚ୍ଚା ଯାକ ଆସିଥିଲେ। ମୋର ବର୍ଥଡେ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ। ସେଦିନ ନା ବହୁତ ଛୋଟ ଛୋଟ ଛୁଆମାନେ ଆସିଥିଲେ ସେଦିନ, ଆପଣମାନେ ଦେଖିଥିବେ ଭିଡ଼ିଓରେ ଯିଏ ଯିଏ ଦେଖିଛନ୍ତି। ତ ସେ ଛୁଆମାନଙ୍କ ଭିତରୁ କିଏ ଗୋଟେ ଡାଏରୀଟା ଦେଇଛି, ତ thank you so much. ଏଇ ଡାଏରୀଟା ବହୁତ ହିଁ କାମ ଦେବ। ସେ ଛୋଟ ଛୋଟ ଛୁଆମାନଙ୍କ ଭିତରୁ ବହୁତ ଜଣ ପେନସିଲ୍ ଆଉ ବହୁତ ଜଣ ପେନ୍ ଆଉ ବହୁତ ଜଣ କିଛି ଦେଇଥିଲେ, ବଟ୍ ଛୁଆମାନେ ଥିଲେ, ମୁଁ ବହୁତ ଛୁଆମାନଙ୍କୁ ଦେଇଦେଇଛି। ଆଉ ନା କିଏ କିଏ ଛୋଟ ଛୋଟ ଛୁଆମାନେ ଇରେଜର୍ ଆଉ ଏସବୁ ମୁଁ ଠିକ୍ସେ ମାର୍କ କରିପାରିନି, ସେଦିନ ବହୁତ ହିଁ ବିଜି ଥିଲି। ପେନ୍, ଇରେଜର୍ ଆଉ ମାନେ ପେନସିଲ୍ ଗୁଡ଼ା ଏସବୁ ବହୁତ ହିଁ ଅଛି, ବଟ୍ ମୁଁ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଦେଇଦେଲି। ମୁଁ ଆଉ କ'ଣ କରିବି ପେନସିଲ୍ରେ? ଦେନ୍ ଚକୋଲେଟ୍ସ ଗୁଡ଼ା, ମୁଁ ଚକୋଲେଟ୍ ଗୁଡ଼ା ବି ବହୁତ ଜଣଙ୍କୁ ଦେଇଦେଇଛି। ଆଉ ଚକୋଲେଟ୍ ଦେଖିଲେ ମୁଁ ରହିପାରିନି, ସବୁବେଳେ ଚକୋଲେଟ୍ ଖାଇ ଦେଇଛି ଅଧା ଅଧା। ଦେଖନ୍ତୁ, ଏଇ ସାରା ଚକୋଲେଟ୍, ଏତେ ସାରା ଚକୋଲେଟ୍ ଅଛି, ବଟ୍ ମୁଁ ଆର ନେଇକି ଅଧା ମୁଁ ପୁରା ଖାଇ ଦେଇଛି, ବଟ୍ ଏତିକି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ଗିଫ୍ଟଟା ଏଇଟା ମୋତେ ରୋହିଣୀ ଦେଇଛି। ଦେଖିବା ଏବେ ସେ ଭିତରେ କ'ଣ ଅଛି। ମୋତେ ସେ ବାର ବାର ପଚାରୁଛି, ମୋ ଗିଫ୍ଟ ଖୋଲିଲୁ କି ନାହିଁ, ମୋ ଗିଫ୍ଟ ଖୋଲିଲୁ କି ନାହିଁ। ରହ, ମୁଁ ଖୋଲିବି କହିକି ତାକୁ ୱେଟ୍ କରିଛି। ଫାଇନାଲି ଆଜି ମୁଁ ତା ଗିଫ୍ଟ ଖୋଲିଛି। ଖୋଲିବା ହିଁ ବହୁତ ଦେଖିବାକୁ ସମସ୍ତଙ୍କୁ ଖୁସି ଲାଗିବ ଯେ ଖୋଲିବା ହିଁ ବହୁତ ହିଁ। ୱାଓ, ଦେଖନ୍ତୁ। Thank you so much Rohini, ଏତେ ବଢ଼ିଆ ଗିଫ୍ଟ ଦେଇଛୁ। ଏଇଟା ମୁଁ ମୋ ରୁମ୍ର ୱାଲ୍ରେ ଲଗେଇବି। ମୋତେ ଏଇ ଫଟୋଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ଏଇଟା ଆମେ ଗୋଟେ ଭୋଜିରେ ଯାଇକି ଆମେ ଉଠେଇଥିଲୁ ଏଇ ଫଟୋଟା, ଦେଖିପାରୁଥିବେ। ଏଇଟା ଆମେ ଗୋଟେ ଭୋଜିରେ ଯାଇକି ଉଠେଇଥିଲୁ। ସେ ରୋହିଣୀ ମୋତେ ବହୁତ ହିଁ ହେଲ୍ପ କରେ, ମାନେ ବହୁତ ମୋର ସେ କ୍ଲୋଜ୍ ଫ୍ରେଣ୍ଡଟା। ସବୁବେଳେ ଆମେ ଯୁଆଡ଼େ ବି ଯାଉ, ମାନେ ମିଶିକି ଯାଉ, ଯୁଆଡ଼େ ବି ଗଲେ ମିଶିକି ବୁଲୁ ବହୁତ କିଛି। ତ ଏଇ ଗିଫ୍ଟଟା ସେ ମୋତେ ଦେଇଛି। ତ thank you so much Rohini, ଦେଇଛୁ। ରୋହିଣୀ ନାହିଁ ତ ନା ଚଣା। ଦେନ୍ ହେଉଛି ଏଇ ୱାଚ୍ଟା, ଏଇଟା ଯେଉଁଟାକି ସେ ଛୋଟ ଝିଅ ଗୋଟେ ମୋତେ ଦେଇଛି, ବଟ୍ ମୋତେ ମନେ ନାହିଁ ଠିକ୍ସେ। ସେଦିନ ବହୁତ ହିଁ ବିଜିରେ ଥିଲି, କିଏ କ'ଣ ଦେଲେ। ଆଉ ବହୁତ ହିଁ ଗିଫ୍ଟ ଆପଣମାନେ ଦେଖିପାରୁଥିବେ, ନାଁ ଲେଖା ହେଇନି, ମାନେ ସେଟାର ନେମ୍ ଗୁଡ଼ା ପ୍ରାୟତଃ ଲେଖା ହେଇନି। ଯେଉଁଟା ମାନେ ଯାହା ସହିତ ଫଟୋ ଉଠେଇଛି ସେଇଟା ହିଁ ମୁଁ ଜାଣିଛି। ତ ଏଇଟା ସେ ଛୋଟ ଛୁଆ ଦେଇଛି, ତ thank you so much. ଆଉ ଏଇଟା ଗୋଟେ ଗିଫ୍ଟ ଚକୋଲେଟ୍। ଏମିତି ନା ମୁଁ ତିନିଟା ଖାଇଛି, ଖାଇସାରିଲିଣି ଅଲରେଡ଼ି। ଲାଷ୍ଟ ଏଇଟା ଗୋଟେ ବଳିଛି, ଆପଣମାନଙ୍କୁ ଦେଖାଉଛି। ଦେନ୍ ଏଇ ଗିଫ୍ଟଟା, ଏଇଟା ଗୋଟେ ମୋ ମାଉସୀ ଦେଇଛନ୍ତି, ଯେଉଁଟାକି ମିରର ୱାର୍କ ହେଇକି ଅଛି ଆଉ ବହୁତ ହିଁ କ୍ୟୁଟ୍ ଅଛି। ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖିପାରୁଥିବେ, ସବୁଆଡ଼େ ପୁରା ଚାରିଆଡ଼େ ମିରର ଲାଗିଛି। ବହୁତ ହିଁ ବଢ଼ିଆ, ମାନେ ବହୁତ ବଢ଼ିଆ ହେଇଛି ଏ ଗିଫ୍ଟଟା। ତ thank you so much. ଆଉ ଗୋଟେ ବହୁତ ହିଁ ବଢ଼ିଆ ଗିଫ୍ଟ, ମାନେ ଏଇଟା ସାରା ଜୀବନ ମୋ ପାଖରେ ରହିବ। ବହୁତ ହିଁ ମେମୋରେବଲ୍ ଗିଫ୍ଟଟା ଏଇଟା ମୋ ପାଇଁ। ମାନେ ମୋତେ ବହୁତ ହିଁ ପସନ୍ଦ ହେଇଛି ଏ ଗିଫ୍ଟଟା। ମାନେ ମୋ ଦାଦା ଜଣେ ଦେଇଛନ୍ତି, ଯେଉଁଟାକି ମୋ ବର୍ଥଡେର ଫଟୋସ୍ ଗୁଡ଼ା କଲେକ୍ସନ୍ କରିକି ସେ ଗିଫ୍ଟ ଦେଇଛନ୍ତି। ତ ମୁଁ ଏମିତି ତ ଆପଣଙ୍କୁ ଦେଖେଇ ପାରୁନି, ରୁହନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଏଇ ପିକ୍ଟା। ଦେଖନ୍ତୁ, ଏଇଟା ମୋ ବର୍ଥଡେ ଦିନର ପିକ୍, ଯେଉଁଟାକି ମୋ ବର୍ଥଡେରେ ଉଠେଇଥିଲି। ଦେଖନ୍ତୁ, ଏ ଦୁଇଟା କେକ୍ ରଖାହେଇଛି। ଦେନ୍ ବର୍ଥଡେ ଦିନ ଏଇ ପିକ୍ଟା ନା ମୁଁ ଇନଷ୍ଟାରେ ବି ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେଇଛି। ଦେନ୍ ଆଉ ଗୋଟେ କାଢ଼ିବା। ଦେଖନ୍ତୁ କେମିତି ବସିଛି, କିଛି ନ ଜାଣିଲା ଭଳିଆ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା। ଏଇ ଫଟୋଟା ବହୁତ ହିଁ ଭଲ ଲାଗୁଛି ମୋତେ। ସେ ଦାଦା ବହୁତ ସାରା କଲେକ୍ସନ୍ କରିକି ମୋତେ ଦେଇଛନ୍ତି। କେଉଁଠୁ କେଉଁଠୁ ଗୁଡ଼ା ଫଟୋ ଗୁଡ଼ା କଲେକ୍ସନ୍ କରିକି। ଦେଖନ୍ତୁ କେମିତି ବସିଛି। ଦେଖନ୍ତୁ, ଏଇଟା ମୋ ଆଈ। ସେ ପ୍ରେମ ତାର କେତେ ଆଉ। ଦେଖନ୍ତୁ, ଏଇଟା ଓମ୍ ଆଉ ପ୍ରେମ। ପ୍ରେମ ଇଏ କୁଆଡ଼େ ଅନେଇଛି, କାହାକୁ ଅନେଇଛି ପ୍ରେମ, କାହାକୁ ଅନେଇଛି କେଜାଣି। ଓମ୍, ଏଇଟା ମୁଁ। ସେ ପ୍ରେମ ସେଦିନ ଦେଖନ୍ତୁ, ସେ ବର୍ଥଡେ ପ୍ରପର୍ ଗୋଟେ ଛାଡ଼ୁ ନଥିଲା, ସେ ଧରିକି ହିଁ ରହିଥିଲା ମୁଁ ଫୁଟେଇବି କହିକି। ଫାଇନାଲି ସେ ହିଁ ଫୁଟେଇଲା। ସେ କୁଆଡ଼େ ଅନେଇଛି କେଜାଣି। ଏଇଟା ହେଉଛନ୍ତି ମୋ ଆଈ ଆଉ ମୋ ଆଈ ଦୁଇଟା, ତାପରେ ମୋ ଭାଇ। ଇଏ ପୁରା ଆକୁ ଫଟୋ ଯଦି ଉଠେଇବାକୁ କହିଲେ ସେ ପୁରା ସାବଧାନ ହିଁ ଠିଆ ହୁଏ, କିଛି ପଜ୍ ଆସିବନି। ଭକୁଆ ବାୟା ନେଲେ ଖାଲି ସାବଧାନ ହିଁ ଠିଆ ହେବ ଫଟୋ ଗୁଡ଼ାରେ। ଏଇଟା ମୁଁ ତ ପୁରା ପାଗଳ ଭଳିଆ ଦେଖାଯାଉଛି। ଏଇଟା ମୋ ଆଈ ଦୁଇ ଜଣ। ଦେନ୍ ଏଇଟା ଓମ୍। ସେଦିନ ମୁଁ କିଛି ଖାଇନଥିଲି। ଲାଷ୍ଟ ଟାଇମ୍ରେ, ମାନେ ସବୁ କିଛି ଏଣ୍ଡ ହେଲା ବେଳକୁ ସିଏ ପୁରା ବହୁତ ହିଁ ପରିଶ୍ରମ କରିଛି, ମାନେ ବହୁତ ସାରା ବେଲୁନ୍ସ ଗୁଡ଼ା ଲଗେଇକି ବହୁତ ସାରା ସେମାନେ ବହୁତ ସାରା ମାନେ ବହୁତ ହିଁ ହେଲ୍ପ କରିଛନ୍ତି। ତ ସେମାନେ ଲାଷ୍ଟରେ ଖାଇଲେ ସବୁ, ଆଉ ଏ ମୋତେ ଖୁଆଇ ଦେଉଛି। ଆଉ ଏଇଟା ହେଉଛି ମୁଁ, ଏଇଟା ପ୍ରେମ, ଏଇଟା ଓମ୍, ଏଇଟା ମୋ ଭାଇ, ଆଉ ଏଇଟା ହେଉଛନ୍ତି ରାମ ଭାଇ। ଦେଖନ୍ତୁ କେମିତି ପୁରା ଠିଆ ହେଇଛନ୍ତି ବ୍ଲୁଟୁଥ୍ ଲଗେଇକି, ପୁରା ହିରୋ। ଆଉ ସବୁଠୁ କ୍ୟୁଟ୍ ଅଛି ଆମ ଏଇ ଛୋଟଟା, ଗଲୁ ମଲୁ ଦେଖାଯାଉନି। ଆଉ ଏମାନେ ବି ସବୁ ବହୁତ ହି କ୍ୟୁଟ୍ ଅଛନ୍ତି। ତାପରେ ଏଇଟା ହେଉଛି ଗ୍ରୁପ୍ ପିକ୍, ମାନେ ଟୋଟାଲର ଗ୍ରୁପ୍ ପିକ୍ କାହା ପାଖରେ ବି ନାହିଁ। ମାନେ ଯିଏ ଯୁଆଡ଼େ, ଏଇଟା ସବୁ ଚିଲର ପାର୍ଟି ଗୁଡ଼ା, ଗ୍ରୁପ୍ ପିକ୍ ନୁହଁ ତ ଚିଲର ପାର୍ଟି। ମାନେ କିଏ କୁଆଡ଼େ ଅନଉଛନ୍ତି, ଇଏ କୁଆଡ଼େ, ଆଙ୍କେ କୁଆଡ଼େ, ଆଙ୍କେ କୁଆଡ଼େ, ସବୁ ଯିଏ ଯୁଆଡ଼େ ଯାହାର ଇଚ୍ଛା ପାରିଲା, ଯିଏ ଯାହାକୁ ଅନଉଛନ୍ତି। ଇଏ ଗୋଟେ ବହୁତ ହି ବଢ଼ିଆ ପୋଜ୍ କରିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ମୋ ମାମୁଁଙ୍କ ଝିଅ, ଇଏ ବୁଲବୁଲ। ଏମାନେ ସବୁ କିଏ କୋଉଆଡ଼େ କିଏ ଜାଣେ ଅନଉଛନ୍ତି। ଦେନ୍ ଏଇଟା ହେଉଛି ଦୀପା, ତାପରେ ସନୁ, ତାପରେ ମାମା, ତାପରେ ନେନା। ଆଙ୍କେ ହେଉଛନ୍ତି ନେନା। ଏଇଟା ହେଉଛି ମୁଁ, ଆପଣମାନେ ଚିହ୍ନିଥିବେ ମୋତେ। ଏଇଟା ବର୍ଥଡେ ଦିନ, ଆପଣ ଝାପ୍ସା ପଳେଇ ଆସୁଛି। ଏଇଟା ବର୍ଥଡେ ଦିନର ଫଟୋ, ମାନେ ବର୍ଥଡେ ଦିନ ଆମେ ଉଠେଇଥିଲୁ ସମସ୍ତେ ମିଶିକି। ତାପରେ ଏଇଟା ଦେଖନ୍ତୁ, ମୁଁ କହିଥିଲି ନା ଗିଫ୍ଟ ଗୁଡ଼ା ମାନେ ଦେଖିକି କିଏ କ'ଣ ଦେଇଛି ଫଟୋରୁ ହିଁ ମୁଁ ଜାଣୁଛି, କିଛି ନାଁ ଗୁଡ଼ା କିଛି ଲେଖା ହେଇନି, ଫିର୍ ବି ଗିଫ୍ଟ ଗୁଡ଼ା ବହୁତ ହିଁ ସୁନ୍ଦର ଅଛି। ଏଇଟା ରୋହିଣୀ, ରୋହିଣୀ ନୁହଁ, ଆନା ଚଣା, ଆନା ଚାରୁ, ଇଏ ହେଉଛି ପମି। ତାପରେ ମୋର ବି ଗୋଟେ ସ୍ପେସିଫିକ୍ ନେମ୍ ଗୋଟେ ଦେଇଛନ୍ତି, ଯେଉଁଟାକି କେକ୍ରେ, ମୋ ବର୍ଥଡେ କେକ୍ରେ ଆପଣମାନେ ଦେଖିଲେ ଜାଣିବେ କି ମୋ ନାଁ କ'ଣ। ତାପରେ ଏଇଟା ହେଉଛି ରିନାକ୍ଷୀ। ଇଏ ହେଉଛି ମୋ ସ୍କୁଲ ବେଳର ଫ୍ରେଣ୍ଡ, ମାନେ ବହୁତ ହି ଛୋଟ 1-2 କ୍ଲାସ୍ର ଫ୍ରେଣ୍ଡ। ଆଉ ଇଏ ବି ମୋ ୱାନ୍ କସ୍ତୁରୀ। ତାପରେ ଇଏ ହେଉଛି ଦିବ୍ୟା, ସେ କୁଆଡ଼େ କେଜାଣି ଅନଉଛି, ଝାପ୍ସା ହେଇଯାଇଛି ଆର। ବଟ୍ ଏଇଟା କସ୍ତୁରୀ ଦେଇଥିଲା, ଏଇଟା ଟେଡି ବାହାରିଥିଲା। ମୁଁ ଫଟୋରୁ ହିଁ ସବୁ ଜାଣୁଛି କିଏ କ'ଣ ଦେଇଛନ୍ତି। ତାପରେ ଦେନ୍ ଏଇଟା ତାଙ୍କେ କେଉଁଠୁ କେଜାଣି ପାଇଲେ, ବଟ୍ ଏଇଟାକୁ ଦେଇଛନ୍ତି। ଏଇଟା ମୁଁ ଛୋଟ ଥିଲାବେଳେ ମୋ ବର୍ଥଡେର ପିକ୍। ଦେଖନ୍ତୁ, ମୁଁ ଏମିତି ଥିଲି ଛୋଟ ଥିଲାବେଳେ, ବହୁତ ହିଁ କ୍ୟୁଟ୍ ଥିଲି। ବାକି ଏବେ କେମିତି ଗୋଟେ ଦେଶିଆଣି ଭଳିଆ ଲାଗୁଛି, ଏମିତି ଥିଲି। ଦେଖନ୍ତୁ, ଏମାନେ ସମସ୍ତେ ବହୁତ ହିଁ ବଡ଼ ବଡ଼ ହେଇଯାଇଛନ୍ତି। ଆଉ ଇଏ ହେଉଛି ମୋ ଭାଇ। ଦେଖନ୍ତୁ, ଇଏ ଏତେ ଛୋଟ ଥିଲାବେଳରୁ ମୋ ବର୍ଥଡେ, ମାନେ ପ୍ରତ୍ୟେକଟି ବର୍ଥଡେରେ ଇଏ ସବୁବେଳେ ଇନଭଲ୍ଭ ହେଇକି ଥିବ, ସବୁବେଳେ ମୋ ବର୍ଥଡେରେ ଆସିବ। ବର୍ଥଡେ ମାନେ ସେ କେବେ ଛାଡ଼ିବନି ହେଲା। ଆମେ ଇଏ ମୁଁ, ଇଏ ମୋ ଭାଇ, ଛୋଟ ଭାଇ। ତାପରେ ଏମାନେ ସମସ୍ତେ, ଇଏ ଶଙ୍କର, ଏମାନେ ସବୁ ବହୁତ ହି ବଡ଼ ବଡ଼ ହେଇଯାଇଛନ୍ତି। ସେ କାହାକୁ ଦେଖିଲେ ମାନେ ଲାଗୁନି। ବଟ୍ ଏଇଟା ମୁଁ, ଦେଖନ୍ତୁ, ଛୋଟବେଳୁ କେମିତି ଲିପଷ୍ଟିକ୍ ମାଖିକି ପୁରା ବହୁତ ହି ଷ୍ଟାଇଲ୍। ଦେଖନ୍ତୁ, ଏଇଟା ଆମ ଆଈ, ମୁଁ, ତାପରେ ଏମାନେ ସମସ୍ତେ ଆମମାନେ ଛୋଟ ଛୋଟ, ଏମାନେ ସବୁ ବହୁତ ବଡ଼ ବଡ଼ ହେଇଯାଇଛନ୍ତି। ଦେଖନ୍ତୁ କେମିତି ଅନଉଛି। ଦେଖନ୍ତୁ, ଏଇଟା ମୋ ପାପା ଆଉ ମୁଁ କେମିତି ଥିଲେ, ମୋ ପାପା ଆଉ ମୁଁ ବି କେମିତି ଥିଲି। ଦେଖନ୍ତୁ, ମୋ ପାପା ମାନେ ମୋତେ ସବୁ ମୋ ଲାଇଫ୍ରେ ସବୁଠୁ ଫେଭରେଟ୍ ହେଉଛନ୍ତି ମୋ ପାପା। ଏଇଟା ମୋ ମାଇଁ। ତାଙ୍କେ ସେ ବର୍ଷ, ସେଇ ଇୟର୍ରେ ତାଙ୍କେ ନ୍ୟୁଲି ମ୍ୟାରେଜ୍ ହେଇକି ଆସିଥିଲେ, ନ୍ୟୁ ମ୍ୟାରେଜ୍ ହେଇଥିଲେ ସେଇ ଇୟର୍ରେ ତାଙ୍କେ। ଦେଖନ୍ତୁ, ମୋ ଭାଇ ପୁରା ଖୁସି ହେଇଯାଉଛି। ଦିଦିର କେକ୍ କଟିଂ ହେଉଛି। ସେ କେବେ ଦିଦି ଡାକେନି, ମୋ ନେମ୍ ହିଁ ଧରିକି ଡାକେ। ଦେଖନ୍ତୁ କେମିତି ହେଉଛି। ଏସବୁ ଦେଖିଲେ ମୋତେ ବହୁତ ହିଁ ମାନେ ବହୁତ ଭଲ ଲାଗିଲା ଏସବୁ। ଏଇ ଫଟୋଟା ଦେଖନ୍ତୁ, ସବୁ ତାଳି ମାରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମୋ ବର୍ଥଡେରେ ସନୁ କହିକି ଗୋଟେ ଝିଅଟା ମୁଁ ଦେଖିଥିଲି ଆପଣଙ୍କୁ, ସିଏ ଇଏ ବହୁତ ଛୋଟ ଥିଲା, ଏବେ ସେ ବଡ଼ ହେଇଗଲା, ତାକୁ ଚିହ୍ନି ପାରିବେନି। କିନ୍ତୁ ଇଏ ସିଏ ଦେଖନ୍ତୁ, ସବୁ ପୁରା ଖୁସିରେ ତାଳି ମାରୁଛନ୍ତି। କେକ୍ କଟିଂ ହେଉଛି, ମୋ ଭାଇ ପୁରା ହସି ପକାଉଛି। ଏଇ ଫଟୋଟା ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ମୁଁ ଯେତେବେଳେ ଛୋଟ ଥିଲି, ସେ ଦାଦା ମାନେ କଲେକ୍ସନ୍ କରିକି ସବୁ ଦେଇଛନ୍ତି ଫଟୋ। ଏଇଟା ଛୋଟ ଥିଲି, ଏଇଟା ମୋ ବର୍ଥଡେ ଟାଇମ୍ରେ ବୋଧେ, ମୁଁ ଜାଣିନି ଠିକ୍ସେ। କିନ୍ତୁ ଏଇଟା ମୋ ଅଜା, ମାନେ ଏବେ ତାଙ୍କେ ଦୁନିଆରେ ନାହାନ୍ତି, ବଟ୍ ମୋ ଅଜା ବହୁତ ହିଁ ମୋର କ୍ଲୋଜେଷ୍ଟ ପର୍ସନ୍, ବହୁତ ହିଁ। ତ ମିସ୍ you so much ଅଜା। ମୁଁ ଏଇ ଇୟର୍ ବର୍ଥଡେରେ ବି ତୁମକୁ ବହୁତ ହିଁ ମିସ୍ କରିଛି। ଦେନ୍ ଏଇଟା ଗୋଟେ ଦେଇଛନ୍ତି। ଏଇଟା ମୋ ମାଉସୀ ଆଉ ମୁଁ। ଦେଖନ୍ତୁ କେମିତି ଥିଲି ମୁଁ, ପୁରା ବିକଳିଆ ଭଳିଆ ଅନଉଛି। ଆଉ ଏଇଟା ମୋ ମାଉସୀ ଆଉ ମୁଁ, ମାନେ ବହୁତ ହିଁ ଛୋଟ ଥିଲି ସେତେବେଳେ, ସେଇ ଟାଇମ୍ରେ ହିଁ। ଦେଖନ୍ତୁ କେମିତି ମାନେ ମୋତେ ଭୂତ ନେଇଯିବ ବୋଲି ମୋ ଆଈ ବହୁତ ସାରା ଡେଙ୍ଗୁରିଆ ପିନ୍ଧେଇ ଦେଇଥିଲେ ମୋତେ, ଦେଖନ୍ତୁ। ଦେନ୍ ଏଇଟା ବି ବର୍ଥଡେ, ସେ ଦାଦା ସବୁ ବର୍ଥଡେର ହିଁ କଲେକ୍ସନ୍ ଦେଇଛନ୍ତି ଆଉ ଛୋଟ ଟାଇମ୍ର ବହୁତ ସାରା କଲେକ୍ସନ୍ ଦେଇଛନ୍ତି। ଦେଖନ୍ତୁ, ଏଇଟା ମୋ ବର୍ଥଡେରେ। ଏଇଟା ଜୁହି, ଏମାନେ ସବୁ ମୋ ଫ୍ରେଣ୍ଡ ଗୁଡ଼ା। ଏ ଦେଖନ୍ତୁ, କସ୍ତୁରୀ ଏଇଠି ବି ଅଛି। ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ରିନାକ୍ଷୀ ଏଇଠି ବି ଅଛି। ମୋ ଫ୍ରେଣ୍ଡ ମାନେ ଛୋଟବେଳର ମୋ ବର୍ଥଡେରେ ସବୁବେଳେ ଇନଭଲ୍ଭ ହୁଅନ୍ତି। ଆଉ ଇଏ ପମି ଦେଖନ୍ତୁ, ଏଇ ବର୍ଥଡେରେ ବି ସିଏ ଅଛି। ମାନେ ବହୁତ ହିଁ ଭଲ ଫ୍ରେଣ୍ଡ ଯାକ। ତ ଏବେ ସରିଯାଇଛି ମୋ ଗିଫ୍ଟସ୍ ଗୁଡ଼ା ସବୁ ଓପେନ୍ କରିକି ଦେଖିଲି, ଆପଣମାନଙ୍କୁ ଦେଖେଇଲି।
ତ ଆପଣମାନଙ୍କୁ I Hope ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ thank you କହିବା ପାଇଁ ଚାହିଁବି କି ମୋ ବର୍ଥଡେରେ ସମସ୍ତେ ଆସିକି ଆଟେଣ୍ଡ କଲ ଆଉ ଏତେ ସୁନ୍ଦର ସୁନ୍ଦର ଗିଫ୍ଟସ୍ ଗୁଡ଼ା ଦେଲ, ମାନେ ମୋତେ ବହୁତ ହିଁ ଭଲ ଲାଗିଲା। ଫଟୋ ଫ୍ରେମ୍, ଚକୋଲେଟ୍, ବହୁତ ସାରା କ୍ୟାସ୍ ବି ମିଳିଛି। ତ thank you so much ସମସ୍ତଙ୍କୁ କି ମୋତେ ବହୁତ ବଡ଼ମାନେ ବି ଆସିଥିଲେ, ଆଶୀର୍ବାଦ କରିକି ଗଲେ, ବହୁତ ଛୋଟମାନେ ବି ଆସିକି ଇନଭଲ୍ଭ ହେଲେ। ତ ବହୁତ ହିଁ ମଜା କଲୁ, ବହୁତ ହିଁ ମସ୍ତି କଲୁ ସେଦିନ, ବହୁତ ଏନ୍ଜୟ ଲାଗିଲା ସେଦିନ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇଲି ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ସମସ୍ତଙ୍କୁ thank you so much, again thank you କି ଏଇ ପ୍ୟାରା ପ୍ୟାରା ଗିଫ୍ଟସ୍ ଗୁଡ଼ା ମୋତେ ଦେଲେ। Thank you so much. ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ପୁଣି ଦେଖା ହେବା ଆମେ ଆଉ ଏକ ନେକ୍ସଟ ଭ୍ଲଗ୍ରେ।